ତାଙ୍କର ଫିଲ୍ମ ଆକର୍ଷଣ ଦ୍ୱାରା ଆଜି ଆମେ ଏତେ ବାଟ ଦୌଡ଼ି ଆଇଛୁ। ତାଙ୍କୁ ଯେମିତି ଆମ ହୃଦୟରେ ସିଏ ଯେମିତି ଆମର ନିଜର ରିଲେଟିଭ୍ ଲାଗିଲେ। ସିଏ ଆଜି ଜନଜଗତଙ୍କର ହୃଦୟରେ ଅଛନ୍ତି। ସିଏ ମରିନାହାନ୍ତି, ତାଙ୍କ ଶରୀର ମରିଛି, କିନ୍ତୁ ତାଙ୍କ ଆତ୍ମାଟା ଆମମାନଙ୍କ ଭିତରେ ଅଛି। ବାବୁସାନ ତାଙ୍କ ବାପାଙ୍କ ଜାଗାଟାକୁ ପୂରଣ କରିବେ। ବାବୁସାନ ଆମ ପୁଅ, ଉତ୍ତମ ଦାଦା ଆମ ବଡ଼ ଭାଇ। ଆଜି ସେ ଚାଲି ଯାଇନାହାନ୍ତି ଯେ ଆମକୁ ଶୋକରେ ବୁଡ଼େଇ ଆମର ଆଖିରୁ ଲୁହ ନେଉଛନ୍ତି। ମୁଁ ବୃଦ୍ଧ ଲୋକ, ଏବେ ଯାକେ କିଛି ଖାଇନି। ଫାନ୍ ପାଖକୁ ଗୋଟେ ଫାନ୍ ଆସିଛି, ମୁଁ ସେତିକି ସୁଯୋଗ ଦିଅ। ଥରେ ଯାଇଥିଲି, ଏବେ ଦ୍ୱିତୀୟ ଥର ଗଲି। ଭଗବାନ କରୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। କି ମୋ ଜେଜେମା ଉତ୍ତମ ମହାନ୍ତି ଫିଲ୍ମରେ ପୁରା ପାଗଳ, କହ ଚାଲେ ନାତି ଟୋକାର ଫିଲ୍ମ ଟିକେ ଦେଖିବି ଲଗେ। ମୁଁ ଗୋଟେ ବୃଦ୍ଧ ଲୋକ, ଖାଏ ନ ପିଏ, ମୁଁ ଶ୍ମଶାନ ଯାକେ ବି ଯିବି। ଆଜି ରାତି 10ଟା ବି ବାଜୁ, କିଏ ମୋତେ ମାରିକିରି ଖାଇବି ଦଉ, ମୁଁ ଆଜି ତାଙ୍କ ଶ୍ମଶାନ ଯାକେ। ସ୍ୱାମୀ ମୋର ଅତି ଖରାପଟା, ଗୋଟେ ବ୍ରାହ୍ମଣ ଘର ଝିଅକୁ ନେଇକି ଆଜି ରାଜରାସ୍ତାରେ ଛାଡ଼ୁଛନ୍ତି। ମୁଁ କୋର୍ଟ କଚେରୀ କରିକି ମୋ ଜୀବନଟାକୁ କଟଉଛି। ଆଉ ବହୁତ ଅଭଦ୍ର, କେଉଁ ନେତା ମନ୍ତ୍ରୀ ବୁଝୁନାହାନ୍ତି, କେଉଁ କୋର୍ଟ କଚେରୀ ବୁଝୁନି। ଶୁଣନ୍ତୁ ଆଜ୍ଞା, ମୁଁ କ'ଣ କହିବି? ମୁଁ ଯାହା ପାଇଁ ମୁଁ ଟାଣି ହେଇକିରି ଆଜି ଆସିଛି ଉତ୍ତମ ମହାନ୍ତିଙ୍କ ପାଇଁ। ମୁଁ 10 ବର୍ଷ ବୟସରୁ, ସେତେବେଳେ କିଛି ମାନେ ଫିଲ୍ମ ହଲ୍ ଭଲ ମନ୍ଦ ନଥିଲା। ମୋ ବୟସ ଆଜିକି 61 ବର୍ଷ। ମୋ ଘର କଟକ ଗୌରୀଶଙ୍କର ପାର୍କ ଚୌଧୁରୀ ବଜାର। ମୁଁ ଜଗତଲାଲ ମିଶ୍ରଙ୍କର ଦ୍ୱିତୀୟ କନ୍ୟା ଜୟଶ୍ରୀ ଶତପଥୀ। ଆଉ ମୁଁ ବିବାହ କରିଛି, ମୋ ପୁଅ ବାସୁଦେବ ଶତପଥୀ। ଆଜ୍ଞା, ଆଜି ସେ ଉତ୍ତମ ବାବୁ ସେଇଭଳିଆ ଆମେ ତାଙ୍କୁ ରିଅଲି ନ ଦେଖିକିରି ତାଙ୍କ ଫ୍ୟାନ୍ ହେଇଯାଇଛୁ। ତାଙ୍କର ଫିଲ୍ମ ଆକର୍ଷଣ ଦ୍ୱାରା ଆଜି ଆମେ ଏତେ ବାଟ ଦୌଡ଼ି ଆଇଛୁ। ତାଙ୍କୁ ଯେମିତି ଆମ ହୃଦୟରେ ସିଏ ଯେମିତି ଆମର ନିଜର ରିଲେଟିଭ୍ ଲାଗିଲେ। ମୁଁ କେବେ କେଉଁଠି କିଏ ମଲେ ମୁଁ 100 ହାତ ଦୂରରେ ଛିଡ଼ା ହୁଏ, କାଳେ କିଏ ମୋତେ ଛୁଇଁଦେବ, ମୁଣ୍ଡ ଫୁଣ୍ଡ ଧୋଇବି, ମୋତେ କଷ୍ଟ ହୁଏ। କିନ୍ତୁ ଆଜି ପୁରା ଉତ୍ତମ ବାବୁଙ୍କ ପାଇଁ ସବୁକିଛି ତ୍ୟାଗ। କାହିଁକି ସିଏ ଆଜି ସେତିକି ଫିଲ୍ମ କରିଛନ୍ତି, ସୁପରଷ୍ଟାର ହେଇଛନ୍ତି। ସିଏ ଆଜି ଜନଜଗତଙ୍କର ହୃଦୟରେ ଅଛନ୍ତି। ସିଏ ମରିନାହାନ୍ତି, ତାଙ୍କ ଶରୀର ମରିଛି, କିନ୍ତୁ ତାଙ୍କ ଆତ୍ମାଟା ଆମମାନଙ୍କ ଭିତରେ ଅଛି। ଆଉ ସିଏ ମରିନାହାନ୍ତି କାହିଁକି? ସିଏ ବାବୁସାନଙ୍କ ଦେହରେ ପଶିକି ସେଇ ଫିଲ୍ମ ଗୁଡ଼ାକ ସିଏ ବାବୁସାନ ତାଙ୍କ ବାପାଙ୍କ ଜାଗାଟାକୁ ପୂରଣ କରିବେ। ଆଉ ଆଜ୍ଞା, ଗୋଟିଏ ଦୁଃଖର କାରଣ ହେଉଛି, ଆମକୁ କ'ଣ ଯେ ବାବୁସାନ ଯେତେ ବି କଲେ ଆମକୁ କ'ଣ ଉତ୍ତମ ଦାଦାଙ୍କୁ ଆଣିକି ଦେଇପାରିବେ କି? ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ, ତାଙ୍କର ଯେଉଁ ଶକ୍ତି ଆକର୍ଷଣ, ସେ ଜିନିଷଟା ବାବୁସାନ ପାଖରେ ଆମେ ପାଇବୁନି। ବାବୁସାନ ଆମ ପୁଅ, ଉତ୍ତମ ଦାଦା ଆମ ବଡ଼ ଭାଇ। ଆଜି ସେ ଚାଲି ଯାଇନାହାନ୍ତି ଯେ ଆମକୁ ଶୋକରେ ବୁଡ଼େଇ ଆମର ଆଖିରୁ ଲୁହ ନେଉଛନ୍ତି। ମୁଁ ବୃଦ୍ଧ ଲୋକ, ଏବେ ଯାକେ କିଛି ଖାଇନି। କାଲି ରାତିରେ ଟିକେ ସନ୍ତୁଳା ରୁଟି ଯୋଡ଼ିଏ ଖାଇଛି, ଅଭିଯାକେ ମୋ ପେଟକୁ କିଛି ଯାଇନି। ଆଉ ମୁଁ ଏଠି ଯେତେବେଳେ ଆଇଲି, ମୋତେ ଠେଲା ପେଲା, ପୁଲିସ ଭଲ ମନ୍ଦ। ଆରେ ବାବା, ଛାଡ଼ିଦିଅ, ଏଇଠି କେହି ସୁନା ନେବାକୁ ଆଇନି। ଆଜି ଗୋଟେ ଫାନ୍ ପାଖକୁ ଗୋଟେ ଫାନ୍ ଆସିଛି, ମୁଁ ସେତିକି ସୁଯୋଗ ଦିଅ। ଥରେ ଯାଇଥିଲି, ଏବେ ଦ୍ୱିତୀୟ ଥର ଗଲି। ଭଗବାନ କରୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଉତ୍ତମ ବାବାଙ୍କ ଜାଗା କେହି ନେଇପାରିବେନି। ସିଏ ଏପରି କଳାକାର, ଏତେ ଓଡ଼ିଆ ଫିଲ୍ମ କରିଛନ୍ତି, କେଉଁ ଫିଲ୍ମରେ ସିଏ ମାନେ ଲୋକଙ୍କୁ ଆକର୍ଷିତ ନ କରିଛନ୍ତି, କାହାକୁ ଖୁସି ନ ଦେଇଛନ୍ତି। ଏମିତିକି ଆଜ୍ଞା, ଆମେ ଦୁର୍ଗା ଦେବୀ ଗ୍ରାଣ୍ଡ ହିନ୍ଦୀ ସିନେମା ଆମ କଟକରେ ଆମେ ବ୍ଲାକ୍ରେ ବି ଯାଇକି ଦେଖୁ ଆମ ପରିବାର। ହଁ, ସେଇଟା ମସିହା ମୁଁ ସେତେବେଳେ ହେଇଥିଲି 12-13 ବର୍ଷର। ଆଜି ମୋ ବୟସ 61, ଆଜି ମୋ ବୟସ 61। ସେତେବେଳେ ମୁଁ 12, 13, 14 ବର୍ଷ ଯାକେ ହେଇଯାଇଥିଲି। ଆମ ବାପା ଆମକୁ ସବୁ ରବିବାରକୁ ରବିବାର, ବାପା ଗୋଟେ ବଡ଼ ଅଫିସର, ବାପାଙ୍କ ତ ଆଉ ଛୁଟି ନଥାଏ, ରବିବାରକୁ ବାପାଙ୍କ ଛୁଟି। ଆମ ପରିବାରକୁ ନେଇକି, ମୋ ଜେଜେମାକୁ ନେଇକି, ମୋ ଜେଜେମା ଉତ୍ତମ ମହାନ୍ତି ଫିଲ୍ମରେ ପୁରା ପାଗଳ, କହ ଚାଲେ ନାତି ଟୋକାର ଫିଲ୍ମ ଟିକେ ଦେଖିବି। ମାନେ ଏଭଳିଆ ଆକର୍ଷିତ ଫିଲ୍ମ ବୃଦ୍ଧ ଲୋକ ବି ଛାଡ଼ିଲେନି। ଏଇଭଳିଆ ଫିଲ୍ମ ଭଗବାନ କରନ୍ତୁ, ଯୁଗ ଯୁଗକୁ ତାଙ୍କ ଆତ୍ମା ଶାନ୍ତି ପାଆନ୍ତୁ, ଆଉ ଏଇଭଳିଆ ସୁପରଷ୍ଟାର ଆମକୁ ମିଳୁ।
ପ୍ରଥମେ କୋଉ ଫିଲ୍ମଟା ଦେଖିଥିଲେ ତାଙ୍କର?
ପ୍ରଥମେ କେଉଁ ଫିଲ୍ମ ଆଜ୍ଞା ଦେଖିଛି ମୋର ଆଉ ମନେ ରହୁନି।
ଟିଭିରେ ଦେଖିଥିଲେ ଫିଲ୍ମ?
ହଁ, ଟିଭିରେ ବି ଦେଖେ, ଟିଭିରେ ଦେଖେ। ତାପରେ ଏସବୁ ଆଜିକାଲି ଯେଉଁ କ'ଣ ମ ଏଇ କି ଟିଭି, ଏଇ ଯେଉଁ କାନ୍ଥରେ ଲାଗିକିରି, ସେଇଗୁଡ଼ାକରେ ବେଶୀ ଆସେ। ହଁ, ସେଇଗୁଡ଼ାକ ମୁଁ ସବୁ ଦେଖେ, ମୋତେ ବହୁତ ଭଲ ଉତ୍ତମ ଫିଲ୍ମ। ଆଉ ଏବେ ଗୋଟେ ଯେଉଁ ଗୋଟେ କ'ଣ ଆସିଥିଲେ ବୁଧ ଆଦିତ୍ୟ, ହଁ, ବୁଧ ଆଦିତ୍ୟ, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ଦାଦା ସମସ୍ତଙ୍କଠୁ ଫାଷ୍ଟ, ତା ପରକୁ ଷ୍ଟେଜ ତଳକୁ ତଳ।
ଉତ୍ତମ ଜାଗାଟା କେହି ନେବେନି।
ତାଙ୍କ ଫିଲ୍ମ ଏମିତି କ'ଣ ଥାଏ କି?
ତା ଫିଲ୍ମରେ ଆକର୍ଷିତ ଥାଏ। ଦେଖନ୍ତୁ, ରିଏଲି ମୁଁ ତାଙ୍କୁ କେବେ ଉପଭୋଗ କରିନି, ଦାଦା ବୋଲି କହିକି ଏମିତି ଟିକେ କେବେ ହାତ ଭଉଣୀ ବୋଲିକି ଧରିନି, କିନ୍ତୁ ତାଙ୍କ ଫିଲ୍ମଟାର ଏତେ ମାନେ ଚୁମ୍ବକ, ସିଏ କେଉଁ ପୁରବାସୀମାନଙ୍କୁ ବି ଟାଣି ଆଣନ୍ତି। ତାଙ୍କ ଫିଲ୍ମ ଦେଖିବା ପାଇଁ ଲୋକ ବ୍ଲାକ୍ରେ ବାଡ଼ିଆ ପିଟା। ଆମେ ଛୋଟ ଛୋଟ ହେଇଥାଉ, ପେଲା ଠେଲା ଖାଉ। ବାପା ଆମର ଗୋଟେ କୋଣରେ ଛିଡ଼ା କରିଦେବେ ଦେଇକି ବାପା ନିଜେ ଯିବେ ଟିକେଟ୍ କରିବାକୁ। ସେ ସେଇଭଳିଆ ଫିଲ୍ମ କରିଛନ୍ତି ବୋଲି ଆଜି ଦେଖ, ଯେତେଟା ସବୁ ମଲେଣି ସୁପରଷ୍ଟାର, ଏତେ ଭିଡ଼ କେଉଁଠି ହେଇନଥିଲା। କିନ୍ତୁ ମୁଁ ଆଜି ଦେଖୁଛି ଉତ୍ତମ ପାଇଁ ପୋକ ମାଙ୍କୁଡ଼ି ପିମ୍ପୁଡ଼ି ତାଙ୍କୁ ପୁଲିସ ପ୍ରଶାସନ ଦେଇକି ପେଲା ଠେଲା ସବୁ ହେଉଛି। ହଁ, CM PM ସବୁ ଆଇଲେ ତାଙ୍କ ପାଇଁ ବଡ଼ ଆଡ଼ା ଚଉଡ଼ା, ଆମକୁ ପେଲା ଠେଲା। ଆରେ ଛାଡ଼ି ଦିଅ, ଏଠି କେହି ସୁନା ରୂପା ନେବାକୁ ଆଇନି। ଶେଷ ଦର୍ଶନ ଉତ୍ତମ ମହାନ୍ତି, ଏଇ ଜିନିଷଟା ଆମକୁ ଆଉ ମିଳିବନି। କାନ୍ଥର ଅବଶ୍ୟ ତା ଛବିଟା ଦେଖିବୁ, କିନ୍ତୁ ତାଙ୍କ ଶରୀରଟାକୁ ଆଉ ପାଇବୁନି। ଏଥିଲାଗି ମୁଁ ଗୋଟେ ବୃଦ୍ଧ ଲୋକ, ଖାଏ ନ ପିଏ, ମୁଁ ଶ୍ମଶାନ ଯାକେ ବି ଯିବି। ଆଜି ରାତି 10ଟା ବି ବାଜୁ, କିଏ ମୋତେ ମାରିକିରି ଖାଇବି ଦଉ, ମୁଁ ଆଜି ତାଙ୍କ ଶ୍ମଶାନ ଯାକେ।
କେମିତି ଆସିଲେ?
ମୁଁ ମୋ ଗାଡ଼ିରେ, ମୋ ପାଖରେ ପଇସା ଟିକେ ନଥିଲା, ମୋ ପୁଅ ଗାଡ଼ି ଚଲାଏ। ଆମେ ଦୁଃଖୀ ଲୋକ, ସ୍ୱାମୀ ମୋର ଅତି ଖରାପଟା, ଗୋଟେ ବ୍ରାହ୍ମଣ ଘର ଝିଅକୁ ନେଇକି ଆଜି ରାଜରାସ୍ତାରେ ଛାଡ଼ୁଛନ୍ତି। ମୁଁ କୋର୍ଟ କଚେରୀ କରିକି ମୋ ଜୀବନଟାକୁ କଟଉଛି। ଆଉ ବହୁତ ଅଭଦ୍ର, କେଉଁ ନେତା ମନ୍ତ୍ରୀ ବୁଝୁନାହାନ୍ତି, କେଉଁ କୋର୍ଟ କଚେରୀ ବୁଝୁନି। ତଥାପି ମୁଁ ସେଇ ଭଗବାନଙ୍କୁ ଡାକିକି ଟାଣି ହେଇକି ଚାଲୁଛି। ମୋ ପୁଅଟି ଏମିତି ଯାଇଥାଏ, ଠିକା ଗାଡ଼ି ଚଲାଏ, ସେଇଥିରେ ଆମେ ମା ପୁଅ ବଞ୍ଚିଛୁ। ଆଉ ମୋ ପୁଅ କହିଲା, ମା ଲୋ, ତୁ କ'ଣ ଯିବୁ ଆଉ ଯା ନା। ମୁଁ ପଡ଼ୋଶୀଠୁ ପଇସା ମାଗିକିରି ମୋ ଗାଡ଼ିରେ ଆଇଛି। ମୁଁ ଅଭିଯୋଗ କିଛି ଖାଇନି, ଆଉ କେଇଟା ପଇସା ଅଛି, ତାକୁ ଫେରେ ମୋ ଗାଡ଼ିରେ ଯିବି। ରାତି 10ଟା ବାଜୁ, ତମରି ଭଳିଆ ପୁଅମାନଙ୍କୁ କହିବି ମୋତେ ନେଇ ମୋ କଟକରେ ଟିକେ ବାଦାମବାଡ଼ିରେ ଛାଡ଼ିଦିଅ। ଏତିକି କ'ଣ ମୋ ଉତ୍ତମ ଦାଦାଙ୍କ ଆଶୀର୍ବାଦରେ ମୋର କେଉଁ ପୁଅ ମୋତେ ସାହା ହେବେନି? ହେବେ। ମୁଁ ବହୁତ ସାହସ କରିକି ଆଇଛି। ଏ ଜାଗାକୁ ମୁଁ ଜାଣିନଥିଲି କେମିତି ଯିବି, ବହୁତ ମାନେ କେତେ ଲୋକଙ୍କୁ ପଚାରି ପଚାରିକି ଏ ଭିତରକୁ ଆଇଛି। ନାଇଁ, ମୋ ଘର ଚୌଧୁରୀ ବଜାର, ମୁଁ ବାଦାମବାଡ଼ିରୁ ମୋ ବସ୍ ଧରିକିରି ଆଇଲି।
କେମିତି କ'ଣ ପୁଣି ଆସିଲେ, ପୁଣି କେମିତି ଏଠିକି?
ଏଠିକି ସେ ଯେଉଁ ବସଷ୍ଟାଣ୍ଡ ଗୋଟେ ଲମ୍ବା ରୋଡ଼ରେ କେଉଁଠି ଛାଡ଼ିଦେଲେ। ଭୁବନେଶ୍ୱର ତ ଗୋଟେ ଲମ୍ବା ଚଉଡ଼ା ରାସ୍ତା, ମୁଁ ଜାଣିପାରୁନି। ମୁଁ ବହୁତ ଗୁଡ଼ାକ ଲୋକ, 10-20 ଲୋକଙ୍କୁ ପଚାରିକି ଏ ଭିତରକୁ ଆଇଛି। ଜଣେ ଟିଭିରେ ଦେଇଥିଲେ ଜଗନ୍ନାଥ ମନ୍ଦିର, ଆଉ କିଛି ଦେଇନଥିଲେ। ହେଇ ଜଗନ୍ନାଥ ମନ୍ଦିର ହଁ, ଜଗନ୍ନାଥ ବିହାରୀ ବରମୁଣ୍ଡା। ସେଇଠି ଆସିଲା ବେଳକୁ କହିଲା ସାଇବାବା ଉତ୍ତମ ମହାନ୍ତି କହିଦେଲି ଯେମିତି, ମାନେ ଦେଖନ୍ତୁ, ସିଏ ଯଦି ଉତ୍ତମ ମହାନ୍ତି ନୁହଁ, ତାଙ୍କ ନାଁଟା କେମିତି ଉଡ଼ୁଛି ଉତ୍ତମ ହେଇକିରି। ହେଁ, ଉତ୍ତମ ମହାନ୍ତି କହିଦେଲା ବେଳକୁ କହିଲେ ସାଇ ମନ୍ଦିର ସାଇଡ଼ରେ ଦେଖିବ ଲୋକ ଭିଡ଼ ହୋଇଥିବେ। ହେଲା, ସେ ଏପରି ଷ୍ଟାର ଯେ ଆଜି ତାଙ୍କ ପାଖରେ ପୋକ ମାଙ୍କଡ଼ ଭଳିଆ ଲୋକ ଛିଡ଼ା ହେଇଛନ୍ତି। ହଁ, ସେ ସେଇଭଳିଆ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ କୋଟି କୋଟି ଜନ୍ମକୁ ମଣିଷ ଜନ୍ମ ନିଅନ୍ତୁ, ସିଏ ଆମରି ଭିତରେ ଥାଆନ୍ତୁ।
ସୁନ୍ଦର ଦେଖିବା ପାଇଁକା ସୁନ୍ଦର, ତାଙ୍କ ଭଳିଆ ସୁନ୍ଦର ମାନେ ହିରୋ ଭିତରେ କିଏ ଆସିବେନି।
କେହି ଦେଇପାରିବେନି ତାଙ୍କ ଜାଗା।
ଭାରି ସୁନ୍ଦର ତାଙ୍କର, ସୁନ୍ଦର ତାଙ୍କର ଫିଲ୍ମ ବି ବହୁତ ଫିଲ୍ମ ତାଙ୍କର, ଓଡ଼ିଆ ଫିଲ୍ମ ବହୁତ ବହୁତ ମୁଁ ଦେଖିଛି। ସେ ଦେଖିଛି ବୋଲି ଶୁଣିକି ତ ମାନେ ଆସି ସକାଳୁ ନ ଖାଇ ନ ପିଇ ମାନେ ଛିଡ଼ା ହେଇଛି ବାବୁଙ୍କ ପାଖ ଘର ପାଖରେ। ଆଉ କ'ଣ ମାନେ 10ଟା ଯେମିତି ଶୁଣିଲି, ଆସି 10ଟା ଛିଡ଼ା ହେଇଛି। ବାବୁ ଆସିଲେ, ଆସିକି ଏୟାରପୋର୍ଟ ଓହ୍ଲେଇକି ଆସିକି ପହଞ୍ଚିଲି 12ଟା, 12:30, ଗୋଟେ ବେଳକୁ। ଛିଡ଼ା ନ ଖାଇ ନ ପିଇ ବର୍ତ୍ତମାନ 1:30, 2ଟା, 3ଟା ହେବାକୁ ଗଲାଣି, ଛିଡ଼ା ହେଇଛି ବାବୁଙ୍କୁ ମାନେ ଦର୍ଶନ କରିବା ପାଇଁ। ଆଉ ଏମିତି ଅବସ୍ଥାରେ ଅଛୁ। ଆଉ ବହୁତ ଫିଲ୍ମ ସାର୍ ଦେଖାହେଇଛି, ପ୍ରାୟ 90ରୁ 90 ବହୁତ ଫିଲ୍ମ। ଆଜି ସେ କଥା ଦୁଃଖ ମାନେ ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ପ୍ରତ୍ୟେକ ନୂଆ ବର୍ଷରେ ଆସିକି ସାର୍ଙ୍କ ଘର ପାଖରେ ସାର୍ଙ୍କୁ ଜୁହାର ହେଇକି ଯାଏ। ନୂଆ ବର୍ଷ ଦିନ ଥରେ ଆସିଥିଲି 2-3 ବର୍ଷ ତଳେ, ଆଜ୍ଞା ଜୁହାର କଲେ ସାର୍ ଗେଟ୍ ପରେ ବାହାରୁଥିଲେ। ମୁଁ ସାର୍ଙ୍କୁ କହିଲି ଆଜ୍ଞା ଜୁହାର କଲାକୁ, ହଁ ନୂଆ ନୂତନ ବର୍ଷର ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ବୋଲି କହିକି ଆଶୀର୍ବାଦ କରିଥିଲେ ବାବୁ। ତାଙ୍କୁ ସାର୍ଙ୍କୁ ଜୁହାର ହେଇକି ଯାଇଥିଲି। ସେ କଥା ଭାରି ମନେ ପଡ଼ୁଛି। ପୁରୁଣା ଫିଲ୍ମ ମାନେ କଟକ ଥିଲା ଯେଉଁ ଅବସ୍ଥା, ମାନେ ଫିଲ୍ମ ଯାହା ଦେଖୁଥାଉ ଯେତେ ବ୍ଲାକ୍ ହେଲେ ମଧ୍ୟ ଫିଲ୍ମ, ତାଙ୍କ ଫିଲ୍ମ ମୁଁ ଛାଡ଼େନି କେବେ। ଉତ୍ତମ ମୋତେ ଏତେ ପସନ୍ଦ ବାବୁ, ବହୁତ ପସନ୍ଦ ବାବୁ। କ'ଣ କରିବା, ଆଜି ଲିଭିଗଲେ ଆଉ କ'ଣ କରାଯିବ, ଭଗବାନଙ୍କ ମାନେ ଇଏ ଆଉ ଏଇଭଳିଆ କଥା। ଆଉ।